ନନ୍ଦନକାନନକୁ ପୁରିଲା 62 ବର୍ଷ, ନାହିଁ ନାହିଁରେ ଚାଲିଛି ଚିଡ଼ିଆଖାନା। ସେପଟେ ନିର୍ମାଣ ପରେ ଖତ ଖାଉଛି ବହୁତଳ ପାର୍କିଂ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 ଜଣ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 129 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 92 ଆକ୍ରାନ୍ତ ଚିହ୍ନଟ। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 98 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ଘର କେନ୍ଦୁଝରରେ ହୋଇଥିବା ବେଳେ ସେ ୟୁଏଇରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ 9ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଅଧିକାରୀ ସର୍ଭେ କରୁଥିବା ବେଳେ କଡ଼ା ଜବାବ ଦେଲେ ପଟାଙ୍ଗୀ ବିଧାୟକ। ଜାରି ହେଲା ନୂଆ ଏସ୍ଓପି। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। 21 ମାସ ପରେ କଳାପଟାରେ ପାଠ ପଢ଼ିବେ ପିଲା। ସମ୍ବଲପୁର ଶିକ୍ଷା ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଷଷ୍ଠରୁ ମାଟ୍ରିକ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଜାନୁଆରୀ 3ରୁ ଲାଗୁ ହେବ ନିୟମ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସିଲା ନୂଆ କାର୍। 12 କୋଟି ଟଙ୍କାର ମୂଲ୍ୟ ଥିବାବେଳେ ସୁରକ୍ଷା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କାରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ କଟାକ୍ଷ କରୁଛନ୍ତି ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଢ଼ିବ ବର୍ଷାର ପରିମାଣ। ଆଉ 2 ଦିନ ଯାଏଁ ଲାଗି ରହିବ ଏମିତି ପାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ଶୀତର ପ୍ରକୋପ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ପ୍ରଥମ ପାଳିରେ 130 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଇସିସି ପକ୍ଷରୁ ପ୍ରକାଶ ପାଇଲା ଶ୍ରେଷ୍ଠ ଟେଷ୍ଟ ଖେଳାଳି ନୋମିନେସନ ତାଲିକା। ରେସ୍ରେ ଭାରତ ପକ୍ଷରୁ ଅଶ୍ୱିନୀଙ୍କ ସମେତ 4 ଖେଳାଳି। ସେପଟେ 2021ରେ ବ୍ୟାଟିଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି ଅଶ୍ୱିନ।